ଆରବ ସାଗର ପରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆସୁଛି ବାତ୍ୟା। ଆଇଏମ୍ଡିର ଆକଳନ, 22ରୁ 25 ମଧ୍ୟରେ ଉତ୍ତର ପଶ୍ଚିମ ଦିଗକୁ ଗତି କରି ନେଇପାରେ ବାତ୍ୟାର ରୂପ। 26 ତାରିଖ ସନ୍ଧ୍ୟାବେଳକୁ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ପହଞ୍ଚିବା ସମ୍ଭାବନା। ଗୁଜରାଟରେ ବାତ୍ୟା ତାଉତେ ଯୋଗୁଁ ପ୍ରଭାବିତ ଅଞ୍ଚଳ ବୁଲି ଦେଖିଲେ ପ୍ରଧାନମନ୍ତ୍ରୀ। ଆକାଶମାର୍ଗରୁ ସ୍ଥିତିର କଲେ ଅନୁଧ୍ୟାନ। ଅହମ୍ମଦାବାଦରେ କରିବେ ଆଲୋଚନା। ବାତ୍ୟା ଯୋଗୁଁ ଗୁଜରାଟରେ ଯାଇ 15ରୁ ଅଧିକ ଜୀବନ। ବୁର୍ଲା କୋଭିଡ ହସ୍ପିଟାଲରେ ଭୁଲ ଚିକିତ୍ସା କରାଯାଉଥିବା ଅଭିଯୋଗ। ନର୍ସଙ୍କ ବିରୋଧରେ ଅଭିଯୋଗ ଆଣିଲେ କରୋନା ସଂକ୍ରମିତ ନର୍ସ। କହିଲେ, ଭୁଲ ଚିକିତ୍ସା ଏବଂ ଅନଭିଜ୍ଞ ସ୍ୱାସ୍ଥ୍ୟକର୍ମୀଙ୍କ ଯୋଗୁଁ ଯାଉଛି ଜୀବନ। ସିଙ୍ଗାପୁର ଷ୍ଟ୍ରେନ୍ ନେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ବୟାନ ପରେ ବଢ଼ିଛି ବିବାଦ। ସ୍ପଷ୍ଟୀକରଣ ରଖି ସିଙ୍ଗାପୁର ସ୍ୱାସ୍ଥ୍ୟ ବିଭାଗ କହିଲା, ଦେଖାଦେଇଥିବା ଷ୍ଟ୍ରେନ୍ ଭାରତରୁ ଆସିଛି। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କହିଲେ, ଦାୟିତ୍ୱହୀନ ମନ୍ତବ୍ୟ ଦେଇଛନ୍ତି ଅରବିନ୍ଦ କେଜରିୱାଲ। ଦେଶରେ କରୋନା ଜନିତ ମୃତ୍ୟୁର ସର୍ବକାଳୀନ ରେକର୍ଡ। 24 ଘଣ୍ଟାରେ ପ୍ରାଣ ହରାଇଲେ 4529, 2,67,000 ସଂକ୍ରମିତ। ସେପଟେ ରାଜ୍ୟରେ ଦୈନିକ ସଂକ୍ରମଣ 11,099, 21 ମୃତ। ଖୋର୍ଦ୍ଧାରୁ ସର୍ବାଧିକ 1460 ପଜିଟିଭ୍। ବାପାଙ୍କ ପରେ ପରେ ଚାଲିଗଲେ ପୁଅ। ସ୍ଥପତି ରଘୁନାଥ ମହାପାତ୍ରଙ୍କର ପୁଅ ତଥା ପୂର୍ବତନ ରଣଜୀ ଖେଳାଳି ପ୍ରଶାନ୍ତ ମହାପାତ୍ରଙ୍କର ପରଲୋକ। 9 ତାରିଖରେ ରଘୁନାଥ ମହାପାତ୍ରଙ୍କର ହୋଇଥିଲା ଦେହାନ୍ତ। ଘାଟିରେ ଓଲଟିଲା ଗ୍ୟାସ୍ ଟ୍ୟାଙ୍କର। କୋରାପୁଟ ଘାଟିରେ ଅଘଟଣ। ଭାରସାମ୍ୟ ହରାଇ ଓଲଟିଲା ଗ୍ୟାସ୍ ଟ୍ୟାଙ୍କର। ଡ୍ରାଇଭର ମୃତ, ଚାପି ହୋଇ ରହିଛନ୍ତି ହେଲ୍ପର। ଉଭୟ ପାର୍ଶ୍ୱରେ ଯାତାୟାତ ବନ୍ଦ। ତାଲାବନ୍ଦ ସମୟରେ ପୁରୀର ବଡ଼ଶଙ୍ଖ ବଜାରରେ ପ୍ରବଳ ଉତ୍ତେଜନା। ପୋଲିସ ପବ୍ଲିକ ମୁହାଁମୁହିଁ। ଠେଲା ବ୍ୟବସାୟୀଙ୍କୁ ପୋଲିସର ମାଡ଼ ଅଭିଯୋଗ। ପ୍ରତିବାଦରେ ବ୍ୟବସାୟୀ ଏବଂ ପରିବାର ଲୋକଙ୍କର ଧାରଣା। ଘଟଣାସ୍ଥଳରେ ପୋଲିସ ମୁତୟନ।